ହକ ପାଇଁ କେନ୍ଦୁଝର ତହସିଲ ଘେରିଲେ ଟିକରପଡ଼ା ଗ୍ରାମବାସୀ। ଆଉ ଏକ ହକର ଲଢ଼େଇ ଏବେ ଆରମ୍ଭ ମାତ୍ର। ସଦର ମହକୁମା ଟିକରପଡ଼ା ଗ୍ରାମର ଗ୍ରାମବାସୀ, ଯେଉଁ ଗାଁ କେନ୍ଦୁଝର ସହରର ପରିବା ବଜାରକୁ ଶତକଡ଼ା 90 ଭାଗ ପରିବା ଯୋଗାଇଥାଏ। ବର୍ଷ ତମାମ ବିଭିନ୍ନ ପ୍ରକାର ପରିବା ଚାଷ ହେଉଥିବା ଜମିକୁ ଆଇରନ୍ ବେନିଫିସିଏସନ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଏକ ବିଦେଶୀ କମ୍ପାନୀ ହାତକୁ ଟେକିଦେବା ପାଇଁ ପ୍ରୟାସ କରୁଛି। ଆଉ ଏ ନେଇ ଆଜି ସ୍ଥାନୀୟ ସଦର ମହକୁମା ସ୍ଥିତ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟିକରପଡ଼ା ଗ୍ରାମର ଶହ ଶହ ଗ୍ରାମବାସୀ। ଏହି ବିରୋଧ ପ୍ରଦର୍ଶନର ନେତୃତ୍ୱ ନେଇଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବ ସରପଞ୍ଚ ରମେଶ ମୁଣ୍ଡା। ଆଉ ହକର ଲଢ଼େଇ ପାଇଁ ସେମାନେ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ବେହେରା, ଗ୍ରାମ ଟିକରପଡ଼ା।
କୁଆଡ଼େ ଆସିଥିଲେ ଆଜି ତହସିଲଦାର?
ତହସିଲଦାର ଏମିତି ନୋଟିସ୍ ହେଇଥିଲା ଯେ ଚାଷ ଜମି ଉପରେ କ'ଣ ଗୋଟେ ପ୍ଲାଣ୍ଟ, ବେନିଫିସିଆରୀ କ'ଣ ଗୋଟେ ପ୍ଲାଣ୍ଟ କରିବା ପାଇଁ ସେ ଚେଷ୍ଟା ଚଲେଇଛି। କିନ୍ତୁ ଆମେ ଘୋର ବିରୋଧ କରିବା ସତ୍ତ୍ୱେ ବି ସେ ବାରମ୍ବାର ନୋଟିସ୍ କରୁଛି। ପୁଣି ଆଜି ଆମକୁ ଲିଖିତ ଆକାରରେ ଜଣାଇଥିଲେ ଯେ ଆଜି ଆସିକି ମାନେ ଜନଶୁଣାଣି ଆକାରରେ ଆମକୁ ଡକେଇଥିଲେ। ଗ୍ରାମବାସୀ ସମସ୍ତେ ଆସିଥିଲୁ।
କ'ଣ ନୋଟିସ୍ ହେଇଥିଲା ଆପଣଙ୍କୁ?
ସେ ଜାଗାରେ ପ୍ଲାଣ୍ଟ ହେବ ବୋଲିକି।
ପ୍ଲାଣ୍ଟ ହେଲେ ଆପଣଙ୍କର ଅସୁବିଧା କ'ଣ ହେବ?
ଆଉ ଅସୁବିଧା ହେବ ନାହିଁ। ଚାଷ ଜାଗାରେ ଚାଷ ହିଁ କେବଳ ଉପଯୁକ୍ତ। ଆଉ ସେଠି ପ୍ଲାଣ୍ଟ ହେବ ଯଦି, ପ୍ଲାଣ୍ଟ ହେବା ଜାଗାରେ ପ୍ଲାଣ୍ଟ ହେବ, କିଛି ଆପତ୍ତି ନାହିଁ। କିନ୍ତୁ ଆମ ଚାଷ ଜମିରେ ଆମେ ଆପତ୍ତି କରୁଛୁ।
କେତେ ଲୋକ ଚାଷ କରନ୍ତି ସେ ଏରିଆରେ?
ଆମ ଗାଁ ମୌଜାଟା ଟୋଟାଲି ଚାଷ କରନ୍ତି।
ମହାଜରା ଗ୍ରାମ ପଞ୍ଚାୟତ ସରପଞ୍ଚ।
ତହସିଲ ଅଫିସ ଆସିଲେ ବହୁତ
ଦେଖନ୍ତୁ, ଆଜିଠୁ ଆପଣଙ୍କର 20 ଦିନ ପୂର୍ବରୁ ଗୋଟେ ନୋଟିସ୍ ହେଇଥିଲା, ଯେଉଁଟାକି ଆପଣଙ୍କ ଟିକରପଡ଼ାର ଚାଷ ଜମିର ଯେଉଁଟା ସରକାର ଷ୍ଟେଟ୍ ଜାଗା ଅଛି, ସେ ଜାଗାରେ ସରକାର ବେକାରୀ ପ୍ଲାଣ୍ଟର ଯେଉଁ ନେଇକି ଚଲେଇଛନ୍ତି, ଯେଉଁଟାକି ଲୋକଙ୍କଠୁ ସେଟାକୁ ନେବା ପାଇଁ, ତ ସେଇଟାକୁ ନେଇକି ଆମେ ସେଇ ନୋଟିସ୍ ନେଇକି ଆଜି ଆସିଥିଲୁ ତହସିଲଦାରକୁ ଦେଖା କରିବା ପାଇଁ। ତ ସେଟାକୁ ଆମେ ଫୁଲ୍ ବିରୋଧ କରିବା ପାଇଁ ଗୋଟେ ଲିଖିତ ଭାବରେ ଆମେ ଦେଇଛୁ।
କ'ଣ କହିଲେ ତହସିଲଦାର?
ତହସିଲଦାର ସେଟାକୁ ଆକ୍ସେପ୍ଟ କଲେ, ଏଟାକୁ ଆପଣଙ୍କ କେସ୍ରେ ରଖିଲେ।
ସେଇଟା ଯଦି ଫ୍ୟାକ୍ଟ୍ରି କରାଯାଏ, କ'ଣ ଅସୁବିଧା ହେବ ଆପଣଙ୍କର?
ସେଟା ଯଦି ଫ୍ୟାକ୍ଟ୍ରି କରାଯାଏ, ଆପଣ ନାନା ବହୁତ କିଛି ଅସୁବିଧା ହେଇଛି।
କ'ଣ ଅସୁବିଧା ହେବ?
ଦେଖନ୍ତୁ, ଆମେ ଆଜିକା ଦିନରେ ଟିକରପଡ଼ା ହେଉଛି ଆପଣଙ୍କର କେଉଁଝର ଜିଲ୍ଲା ନି, ସାରା ଓଡ଼ିଶା ଯାକ ଯେଉଁଟାକି ଚାଷର ପୁରା ପ୍ରସିଦ୍ଧ। ଲୋକ ସେଇଟାରୁ ଚଳୁଛନ୍ତି, ସାରା ଓଡ଼ିଶା ଚଳୁଛି, ସାରା କେଉଁଝର ଜିଲ୍ଲା ଚଳୁଛି। ତ ଆମେ ସେଇଟାର କଲେ ଆମେ ବହୁତ ନାନା ଅସୁବିଧା, ଲୋକଙ୍କର ଘର ଦୁଆରଠୁ ନେଇକି ରୋଗକ୍ରାନ୍ତ ହେଇକି ନାନା ବହୁତ କିଛି ଅସୁବିଧା ହେବ। ତ ଆମେ ନିଶ୍ଚୟ ସେଟାକୁ ଆମେ ବହୁତ ଭୁଲ ବିରୋଧ କରୁଛୁ। ସେଟା ଆମେ ଚାହୁଁନୁ ସେ ଜିନିଷ। ଯଦି ସରକାର ଚାହାନ୍ତେ ସେଟା ଭଲ, ଆପଣଙ୍କର କୃଷିଭିତ୍ତିକ ଶୀତଳ ଭଣ୍ଡାରଟେ କରନ୍ତୁ, ସ୍କୁଲ କରନ୍ତୁ।
ଠିକ୍।